ମୁଁ ବିନୋଦିନୀ ଗୌଡ଼, ପ୍ରଶାନ୍ତି ବିହାର ଭୁବନେଶ୍ୱରରୁ ସମସ୍ତ ସାହିତ୍ୟ ପ୍ରେମୀଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ପବିତ୍ର ଗୁରୁ ଦିବସ ଅବସରରେ ମୋର କବିତା ଗୁରୁ ଦିବସର ଅନୁଚିନ୍ତା ପଢ଼ିବାକୁ ଯାଉଛି। ଶୁଣନ୍ତୁ ମୋର କବିତା ଗୁରୁ ଦିବସର ଅନୁଚିନ୍ତା। ଆଖି ଖୋଲି ଯେବେ ଦୁନିଆ ଦେଖିଲି, ମା ମୁହଁ ଦିଶେ ଆଗ। ମାଠୁ ଶିଖିଲି ସ୍ନେହ ଓ ମମତା, ସରଳ ସୁନ୍ଦର ହସ। ମାଠୁ ଶିଖିଲି ସ୍ନେହ ଓ ମମତା, ସରଳ ସୁନ୍ଦର ହସ। ବାପା ଶିଖାଇଲେ ସତ୍ୟ ଧର୍ମ ପଥେ ଚାଲିବାକୁ ଅବିରତ। ଶିଖାଇଲେ ଗୁରୁ ହାତେ ଖଡ଼ି ଧରି ଜୀବନ ଗଣିତ ପାଠ। ଶିଖାଇଲେ ଗୁରୁ ହାତେ ଖଡ଼ି ଧରି ଜୀବନ ଗଣିତ ପାଠ। କାଉ କା କା ସକାଳୁ ଉଠାଇ ଶିଖାଏ ଛାଡ଼ ଅଳସ। ଉଦୟ ଭାସ୍କର ଶିଖାଇଲା ମୋତେ କର୍ମ କର ନିୟମିତ। ଉଦୟ ଭାସ୍କର ଶିଖାଇଲା ମୋତେ କର୍ମ କର ନିୟମିତ। ଜହ୍ନର କିରଣ ଶିଖାଇଲା ପୁଣି ଶାନ୍ତ ଶୀତଳ ଚିତ୍ତ। ଜହ୍ନର କିରଣ ଶିଖାଇଲା ପୁଣି ଶାନ୍ତ ଶୀତଳ ଚିତ୍ତ। କୋଇଲିର କୁହୁ କାନେ ଗଲା କହି ମିଠା କଥା କହ ମିତ। କୋଇଲିର କୁହୁ କାନେ ଗଲା କହି ମିଠା କଥା କହ ମିତ। ପିମ୍ପୁଡ଼ି ଧାଡ଼ିଏ ଶିଖାଇଲେ ପୁଣି ଭବିଷ୍ୟତ ପାଇଁ ସଞ୍ଚ। ପିମ୍ପୁଡ଼ି ଧାଡ଼ିଏ ଶିଖାଇଲେ ପୁଣି ଭବିଷ୍ୟତ ପାଇଁ ସଞ୍ଚ। ବଛା ଛାଡ଼ି ଗାଈ ଢାଳିଦିଏ କ୍ଷୀର, କରେ ଜଗତର ହିତ। ବଛା ଛାଡ଼ି ଗାଈ ଢାଳିଦିଏ କ୍ଷୀର, କରେ ଜଗତର ହିତ। ସାନ ଅବା ବଡ଼ ସଭିଙ୍କ ପାଖରୁ ଶିଖିଲି କଥା ମହତ। ସାନ ଅବା ବଡ଼ ସଭିଙ୍କ ପାଖରୁ ଶିଖିଲି କଥା ମହତ। ସକଳ ଗୁରୁଙ୍କୁ କରେ ପ୍ରଣିପାତ, ଆଜି ତ ଗୁରୁ ଦିବସ। ସକଳ ଗୁରୁଙ୍କୁ କରେ ପ୍ରଣିପାତ, ଆଜି ତ ଗୁରୁ ଦିବସ। ପବିତ୍ର ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ମୋର ସବୁ ଗୁରୁଜନଙ୍କୁ ମୋର ଭକ୍ତିକ ପ୍ରଣତି। ନମସ୍କାର।